ଆମେ ବିଜୟ ପାଇବା ପାଇଁ କଣ ଆମ ପାଖରେ ପ୍ରଭୁ ଘୃଣା କରିବା ବିଷୟ ଆମ ଜୀବନରେ ନଥିବାର ଅଛି। ସେ ଯେତେବେଳେ ସେ ଆଖାନକୁ ପଥର ସାଙ୍ଗରେ ମାରି ମରେଇ ଦେଲେ, ତାଙ୍କର ପରିବାର ସମସ୍ତଙ୍କୁ ହେଲ୍ପ ସେଟା ହେଲା ପରେ ସେ ଆଇକି ସେମାନେ ଯାଇକି ଧରିଲେ। ପ୍ରଭୁ ସେ ଆଇର ଲୋକମାନଙ୍କୁ କଣ କଲେ? ତାଙ୍କର ଯିହୋଶୂୟଙ୍କ ହସ୍ତରେ ସମର୍ପଣ କରିଥିଲେ, ସେ ବିଜୟ ପାଇଲେ। ଏବେ ଦେଖନ୍ତୁ, ମୋଶାଙ୍କ ଦିନରେ ଅମଲେକ, ସେ ଅମଲେକୀୟ ମାନେ ତାଙ୍କର ବିରୋଧରେ ଆସିକି ରେଫିଦିମରେ ଯୁଦ୍ଧ କରିଥିଲେ। ସେ ଯୁଦ୍ଧ କରୁଥିଲା ବେଳେ ଯିହୋଶୂୟକୁ ମୋଶା କହିଲେ, ତମେ ଯାଇକରି ଅମଲେକ ସାଙ୍ଗରେ ଯୁଦ୍ଧ କର, ମୁଁ ପ୍ରଭୁଙ୍କର ଗୋଷ୍ଠୀ ସାଙ୍ଗରେ ପର୍ବତ ଉପରେ ଯାଇକି ଛିଡ଼ାଇବି। ସେ ଯିହୋଶୂୟ ଯୁଦ୍ଧ କରୁଛନ୍ତି, ମୋଶା କୋଉଠି ଅଛନ୍ତି? ପର୍ବତ ଉପରେ ଅଛନ୍ତି। ଯେତେବେଳେ ତାଙ୍କର ହସ୍ତ ଉଚ୍ଚକୁ ଯିବ, ସେତେବେଳେ ଇସ୍ରାଏଲ ଲୋକ ବିଜୟ କରିଥିଲେ। କେତେବେଳେ ତାଙ୍କର ହସ୍ତ ତଳକୁ ଆସିବ, ଇସ୍ରାଏଲ ଲୋକ ହାରି ଯାଇଥିଲେ, ଅମଲେକ ଜିତିଥିଲେ। ଦେଖନ୍ତୁ, ସେତେବେଳେ ତାଙ୍କର ସାଙ୍ଗରେ, ମୋଶାଙ୍କ ସାଙ୍ଗରେ ହାରୋଣ ଆହୁରି ହୁର, ସେ ଦି ଜଣ ଯାଇଥିଲେ। ମୋଶା, ହାରୋଣ, ହୁର ତିନି ଲୋକ ମିଶିକରି ପର୍ବତ ଉପରକୁ ଗଲେ। ଯାଇକରି ଗୋଟେ ପ୍ରସ୍ତର ଗୋଟେ ରଖିଲେ, ଗୋଟେ ପଥର କାଢିକି ରଖିଲେ। ତାର ଉପରେ ମୋଶାଙ୍କୁ ବସାଇ କରି ଦିଟା ହସ୍ତକୁ ଗୋଟେ ସାଇଡ ହୁର ଆହୁରି ଗୋଟେ ସାଇଡ ହାରୋଣ, ଦିଟା ହସ୍ତକୁ ଧରିକି ରଖିଲେ। ଦେଖନ୍ତୁ, ସେ ମୋଶା ଏବେ ଦିଟା ହସ୍ତ, ତାଙ୍କର ହସ୍ତ କୋଉଠି ଅଛି? ଉପରେ ଅଛି। ହାତ ବତାଇଲେ ବି ଉପରେ, କଷ୍ଟ ହେଲେ ବି ଉପରେ। ଦେଖନ୍ତୁ, କେତେ ଜିମ୍ମାଦାରୀ ଥିବ ମୋଶାଙ୍କର ହସ୍ତ। ମାତ୍ର ହାତ ତଳକୁ ଯାଇନଥିଲା। ବିଜୟ ପାଇବା ପାଇଁ ଆମେ ହସ୍ତ ଉଠାଇବାର ଅଛି। ପ୍ରଭୁଙ୍କ ପାଖରେ ଦିଟା ହସ୍ତ ଉଠାଇ କରି ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କର ଆରାଧନା କରିବାର ଅଛି। ଏଟା ହଉଛି ପ୍ରଭୁଙ୍କର, ଆକ୍ଚୁଆଲି ଏଟା ଗୋଟେ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ସନ୍ନିଧାନରେ ହସ୍ତ ଉଠାଇଲେ ତାଙ୍କ ଲୋକ ଜିତିବେ, ଏ ପ୍ରକାର କହିବେ। ମାତ୍ର ସମସ୍ତେ ପ୍ରଭୁଙ୍କର ପାଇଁ ଦିଟା ହସ୍ତ ଉଠାଇବାର ଅଛି। ଗୋଟେ ହସ୍ତ ଅଛି ଦେଶ ପାଇଁ ପ୍ରାର୍ଥନା କରିବା ହସ୍ତ, ଆଉ ଗୋଟେ ହସ୍ତ ଅଛି ମଣ୍ଡଳୀ ପାଇଁ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ହସ୍ତ। ଦିଟା ହସ୍ତ ଆମେ ଯେତେବେଳେ ଉଠାଇବୁ, ସେତେବେଳେ ଆମେ ବିଜୟ ପାଇବୁ। ଆମେ ବେଳେ ବେଳେ ନିରାଶ ହେଇଯାଉଛି, ଆମେ ବିଜାର ହେଇଯାଉଛି। କେତେ ଲୋକ ପ୍ରାର୍ଥନା, ପ୍ରାର୍ଥନା, ସବୁବେଳେ ପ୍ରାର୍ଥନା, ଏଇଟା କଣ? ସେ ପ୍ରକାର ଆମମାନେ ବି ସେ ପ୍ରାର୍ଥନା କରିବୁ ନାହିଁ, ସେବା କରିବୁ। ପ୍ରାର୍ଥନା କରିବୁ ନାହିଁ, ବାକ୍ୟ ପ୍ରଚାର କରିବୁ। ପ୍ରାର୍ଥନା କରିବୁ ନାହିଁ, ଅନ୍ୟ ଲୋକ ବିଷୟରେ ଆମେ ବୋଝ ନେବୁ। ଏ ପ୍ରକାର ହେଲେ ଆମେ ହାରିଯିବୁ। ଆମେ ପ୍ରଭୁଙ୍କର ସମ୍ମୁଖକୁ ପର୍ବତ ଉପରକୁ ଯିବାର ଅଛି, ଦିଟା ହସ୍ତ ଉଠାଇବାର ଅଛି। ପର୍ବତ ଉପରକୁ ଯିବା ଅନୁଭବ ଆମର ଜୀବନରେ ଦରକାର। ପ୍ରାର୍ଥନା କରିବା ଜୀବନ ନଥିଲେ ଆମେ ହାରିଯିବୁ। ଫାଷ୍ଟ ଆମେ ପ୍ରଭୁ ଘୃଣା କରିବା ବିଷୟ ଆମେ ଦୂର କରିବାର ଅଛି। ସେକେଣ୍ଡ ଆମେ କଣ କରିବାର ଅଛି? ଦିଟା ହସ୍ତ ପ୍ରଭୁଙ୍କର ସମ୍ମୁଖରେ ଉଠାଇବାର ଅଛି। ଆମମାନଙ୍କର ପାଇଁ ପ୍ରଭୁ ଯୀଶୁ ଦିଟା ହସ୍ତ ଉଠାଇଲେ। ମୋଶା ଦିଟା ହସ୍ତକୁ ଉଠାଇଲେ, ତାପରେ କିଏ? ପ୍ରଭୁ ଯୀଶୁ ଆମମାନଙ୍କର ପାଇଁ ଦିଟା ହସ୍ତ ଉଠାଇଲେ। ମୋଶା ଦିଟା ହସ୍ତ ଉଠାଇବା ଦ୍ୱାରା ସେ ଅମଲେକ ଲୋକମାନଙ୍କୁ କଣ କଲେ? ପୁରା ବଧ କଲେ। ଦେଖନ୍ତୁ, ସେଥିପାଇଁ ସେଇ ଜାଗାରେ ସେ କେତେବେଳେ ମୋଶା ହସ୍ତ ଉଠାଇଲେ, ସେ ଟାଇମରେ ଇସ୍ରାଏଲ ଲୋକମାନେ ବିଜୟ କରିଥିଲେ। ତାଙ୍କର ହାତ ବତା ହେବାରୁ ସେମାନେ ଗୋଟେ ପଥର ଉପରେ ମୋଶାକୁ ରଖିକରି ଦିଟା ହସ୍ତ ଧରିକି ରଖିଲେ ସନ୍ଧ୍ୟା ଯାଏ, ସୂର୍ଯ୍ୟ ଅସ୍ତମନ ପର୍ଯ୍ୟନ୍ତ। କେତେ ସମୟ? ସୂର୍ଯ୍ୟ ଅସ୍ତମନ ପର୍ଯ୍ୟନ୍ତ। ବିଜୟ ପାଇବା ପାଇଁ ଆମେ ହସ୍ତ ଉଠାଇବା। ଦେଖନ୍ତୁ, ସେ ଜାଗାରେ ମୋଶା ଗୋଟେ ବେଦୀ ନିର୍ମାଣ କରିକି ତାକୁ ଯିହୋବାଃ-ନିଷି ବୋଲିକରି ନାଁ ଦେଇଥିଲେ। ଆମେ ସବୁବେଳେ ସବୁ ଜାଗାରେ ଏ ୱାର୍ଡ ରଖିକରି ଗୀତ ଗାଉଛି, ଯିହୋବାଃ-ନିଷି, ବିଜୟ ଦେବା ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି, ଯିହୋବାଃ-ନିଷି, ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି ବୋଲିକରି ବିଜୟ ଦେବେ। ମାତ୍ର ଆମେ କଣ କରିବାର ଅଛି? ହସ୍ତ ଉଠାଇବାର ଅଛି, ନହେଲେ ଆମେ ହାରିଯିବୁ। ପ୍ରଭୁ।
ଯୀଶୁ ଆମର ପାଇଁ ଦୁଇଟା ହସ୍ତ ଉଠାଇଲେ କ୍ରୁଶରେ ତାଙ୍କର।